ଚାଲିଥିଲା। ସୁନ୍ଦରତା ଜାଲରେ ଫସାଉଥିଲେ। ଜଣକ ପରେ ଜଣକୁ ବିବାହ କରୁଥିଲେ, ଟଙ୍କା ଲୁଟୁଥିଲେ। 15 ବର୍ଷରେ 8 ଜଣଙ୍କୁ ହୋଇଥିଲେ ବାହା, ଆଉ ନବମ ଶିକାର ପୂର୍ବରୁ ଖେଳ ଶେଷ। ମହାରାଷ୍ଟ୍ର ନାଗପୁରରୁ ଏକ ଆଶ୍ଚର୍ଯ୍ୟକର ମାମଲା ସାମ୍ନାକୁ ଆସିଛି। ଜଣେ ମହିଳା ଅନେକ ପୁରୁଷଙ୍କୁ ବିବାହ କରି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରୁଥିଲେ। 8 ଜଣଙ୍କୁ ବାହା ହେବା ପରେ ନବମ ବିବାହ ପୂର୍ବରୁ ତାଙ୍କର ଖେଳ ଖତମ ହୋଇଛି। ନାଗପୁରରୁ ଗିରଫ ହୋଇଛନ୍ତି ଜଣେ ଲୁଟେରୀ ଦୁଲହନ। ସୋସିଆଲ ମିଡିଆ ଏବଂ ଶାଦି.କମ୍ ଭଳି ୱେବସାଇଟ୍ରେ ସକ୍ରିୟ ଥିଲେ। ଏହି ଦ୍ରୁତ ମହିଳାଙ୍କ ନାଁ ହେଉଛି ସମୀରା ଫାତିମା। ସମୀରା ଛାଡ଼ପତ୍ର ହୋଇଥିବା କହି ଧନୀ ଏବଂ ଶିକ୍ଷିତ ପୁରୁଷମାନଙ୍କ ସହ ସମ୍ପର୍କ ବଢ଼ାଉଥିଲେ। ପ୍ରଥମେ କଥାବାର୍ତ୍ତା ଓ ପରେ ବିବାହର କଥା ଉଠାଉଥିଲେ। ପୁରୁଷଙ୍କୁ ବିଶ୍ୱାସ ଦେଉଥିଲେ ଯେ ସେ ଏକ ଭଲ ଜୀବନ ଚାହୁଁଛନ୍ତି। ହେଲେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା କିଛି ଅଲଗା। ଅସଲ ଉଦ୍ଦେଶ୍ୟ ପ୍ରେମ କିମ୍ବା ବିବାହ ନଥିଲା, ବରଂ ଟଙ୍କା ହଡ଼ପ କରିବା ଥିଲା ଲକ୍ଷ୍ୟ। 8 ଜଣ ପୁରୁଷଙ୍କୁ ବିବାହ କରି ସେମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରିଥିଲେ। ସମସ୍ତେ ଭଲ ଘରର ଥିଲେ। କିଏ ବ୍ୟବସାୟୀ ଥିଲେ ତ ଆଉ କିଏ ବ୍ୟାଙ୍କ ମ୍ୟାନେଜର। ସମୀରା ପ୍ରଥମେ ବିବାହ ୱେବସାଇଟ୍ରେ ଯୋଗାଯୋଗ କରୁଥିଲେ। ନିଜର ଦୁଃଖ କହୁଥିଲେ, ସେ ଏକା ଅଛନ୍ତି ଏବଂ ଜଣେ ଭଲ ଜୀବନସାଥୀ ଚାହୁଁଛନ୍ତି। ଯେତେବେଳେ ସାମ୍ନାରେ ଥିବା ବ୍ୟକ୍ତି ଭାବୁକ ହୋଇଯାଉଥିଲେ, ସେ ତାଙ୍କ ସହ ବିବାହ କଥା ଆଲୋଚନା କରୁଥିଲେ। ବିବାହର କିଛିଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲୁଥିଲା। ସେ ଘର ସଜାଇବାର ନାଟକ କରୁଥିଲେ, ପରିବାର ସହ ମିଶୁଥିଲେ ଏବଂ ବିଶ୍ୱାସ ଜିତୁଥିଲେ। ତାପରେ ଅସଲ ଚେହେରା ଦେଖାଉଥିଲେ। ସ୍ୱାମୀଙ୍କଠୁ ଟଙ୍କା ମାଗୁଥିଲେ, ଛୋଟ ଛୋଟ ବିଷୟରେ ଝଗଡ଼ା କରୁଥିଲେ ଏବଂ ଧମକ ଦେଉଥିଲେ ଯେ ଯଦି ଟଙ୍କା ନ ଦିଅ, ତେବେ ମୁଁ ପୁଲିସ କେସ୍ କରିବି। ଯେତେବେଳେ ସ୍ୱାମୀ ବିରକ୍ତ ହୋଇ ତାଙ୍କୁ ଟଙ୍କା ଦେଉଥିଲେ, ସେ ହଠାତ୍ ଗାୟବ ହୋଇଯାଉଥିଲେ। କେତେବେଳେ ସେ ମିଛ କେସ୍ ମଧ୍ୟ କରୁଥିଲେ, ଯାହାଦ୍ୱାରା ବ୍ୟକ୍ତି ଭୟଭୀତ ହୋଇ ତାଙ୍କୁ ଟଙ୍କା ଦେଉଥିଲେ। ଏହିପରି ସେ ପ୍ରତ୍ୟେକ ବିବାହକୁ ଏକ ଯୋଜନା ଭାବେ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। 2023 ମାର୍ଚ୍ଚରେ ଗୁଲାମ ପଠାନଙ୍କ ଦ୍ୱାରା ଗିଟିଖାଦାନ ପୁଲିସ ଷ୍ଟେସନରେ ଦାଖଲ କରାଯାଇଥିବା ଅଭିଯୋଗ ଅନୁଯାୟୀ, ସମୀରା 2010 ମସିହାରୁ ଅନେକ ପୁରୁଷଙ୍କୁ ବିବାହ କରି ସେମାନଙ୍କଠାରୁ ପ୍ରାୟ 50 ଲକ୍ଷ ଟଙ୍କା ଲୁଟିଛନ୍ତି। ପୁଲିସ କହିଛି ଯେ ସମୀରା ଜଣେ ସ୍କୁଲ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ। ମିଛରେ ଗର୍ଭବତୀ ବୋଲି କହି ଗିରଫକୁ ଏଡ଼ାଇ ଦେଉଥିଲେ। ନାଗପୁର ଏକ ଚା ଦୋକାନରେ ଲୁଟିଥିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। କୋର୍ଟରେ ହାଜର କରାଯିବା ପରେ ତାଙ୍କୁ 3 ଦିନିଆ ପୁଲିସ ହେଫାଜତକୁ ପଠାଯାଇଛି। Bureau report, Prameya.com।